ଆଲିସା ଏନ୍ଜିଓର ଆଦିବାସୀ କର୍ମଚାରୀ ଲକ୍ଷ୍ମୀଙ୍କୁ ନିଆଁରେ ପୋଡ଼ି ହତ୍ୟା। ସମ୍ପୃକ୍ତ ଏନ୍ଜିଓର ଡାଇରେକ୍ଟରଙ୍କ ସମ୍ପୃକ୍ତି, ଥାନାରେ ପହଞ୍ଚିଲା ମାମଲା। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଉପାନ୍ତ ଅଞ୍ଚଳର ବିବାହିତ ଶିକ୍ଷିତ ଆଦିବାସୀ ଯୁବତୀ ଅର୍ଥ ରୋଜଗାର ପାଇଁ ଧାଇଁ ଆସିଥିଲା ସହର ମଧ୍ୟକୁ। ଏନ୍ଜିଓର ମା ଘରେ ରହି କାମ କରୁଥିଲା ଆଲିସା। ଜାଣିନଥିଲା ସମ୍ପୃକ୍ତ ଏନ୍ଜିଓ ଡାଇରେକ୍ଟରଙ୍କ ଦ୍ୱାରା ହାରାସମେଣ୍ଟ ଓ ଯୌନ ନିର୍ଯାତନା ପାଇବ ବୋଲି। ଡାଇରେକ୍ଟରଙ୍କ କଥାରେ ରାଜି ନ ହେବାରୁ ପୋଡ଼ି ମାରିଦେଇଥିଲେ ଡାଇରେକ୍ଟର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଲିସାର ବାପା। ଥାନାରେ ଦେଇଛନ୍ତି ଏତଲା। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ଚନ୍ଦ୍ରପୁର ଥାନା ଗୋଷ୍ଠୀ କେନ୍ଦ୍ର ପରିସର ମଧ୍ୟରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ନାକିଟିଗୋଡ଼ା ଗ୍ରାମର ବେଲଧର ମାଝୀଙ୍କ 29 ବର୍ଷୀୟ ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀ। 2019ରେ ଆଲିସା ଏନ୍ଜିଓରେ ଚାକିରି କରି ଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ଥିବା ମା ଘରେ ରହିଥିଲା। ବଜାର ମୁଖ୍ୟ ରାସ୍ତାଠାରୁ ପ୍ରାୟ 50-60 ମିଟର ଦୂରରେ ଡାକ୍ତରଙ୍କ କ୍ୱାର୍ଟର, ମାତ୍ର 15-20 ମିଟର ଦୂରରେ ଅନ୍ୟ ଏକ କୋଠରୀରେ ମୃତ ଲକ୍ଷ୍ମୀଙ୍କ ସହିତ ଆଉ 3-4 ଜଣ ଝିଅ ମିଶି ରହୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। କିଛି ମାସ ହେବ ଏନ୍ଜିଓର ଡାଇରେକ୍ଟର ଶ୍ରୀ ନରସିଂହ ମହାପାତ୍ର ମନ୍ଦ ଉଦ୍ଦେଶ୍ୟ ନେଇ ମୃତ ଲକ୍ଷ୍ମୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ଲକ୍ଷ୍ମୀ ଚାକିରି ଛାଡ଼ିଦେବ ବୋଲି ମଧ୍ୟ ତା ବାପା ମାଆଙ୍କୁ ଜଣାଇଥିଲା। ଗତକାଲି ଗୁରୁବାର ଅପରାହ୍ନ 4ଟା ସମୟରେ ରୁମ୍ରୁ ଲକ୍ଷ୍ମୀ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ରାତି 10ଟାରେ ରୁମ୍ଠାରୁ ମାତ୍ର 10 ମିଟର ଦୂରରେ ଲକ୍ଷ୍ମୀର ଅଧାପୋଡ଼ା ଶରୀର ମରି ପଡ଼ିଥିବାର ଦେଖାଦେଇଥିଲା। ରୁମ୍ର ସାଙ୍ଗମାନେ ଲକ୍ଷ୍ମୀର ବାପାଙ୍କୁ ଏ ବିଷୟରେ ତୁରନ୍ତ ଖବର ଦେଇଥିଲେ। ଲକ୍ଷ୍ମୀର ବାପା ଓ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରିଥିଲେ। ତାଙ୍କ ଝିଅକୁ କେହି ପୋଡ଼ି ମାରିଦେଇଥିବା ନେଇ ଚନ୍ଦ୍ରପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ବିଷମକଟକ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିସାରିଛନ୍ତି। ପୋଲିସ ଏକ ଅପମୃତ୍ୟୁ କେସ୍ କରି ଶବ ବ୍ୟବଚ୍ଛେଦ ମୁନିଗୁଡ଼ାରେ କରାଇ ପରିବାରକୁ ହସ୍ତାନ୍ତର କରିଛନ୍ତି। ପୋଲିସ କହିଛି କି ତଦନ୍ତ ଜାରି ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ। ଦେଖାଯାଉ ପୋଲିସର ତଦନ୍ତ ପରିସରରେ ଏନ୍ଜିଓ ଡାଇରେକ୍ଟର ଶ୍ରୀ ନରସିଂହ ମହାପାତ୍ର ଓ ରୋମ୍ ଥିବା ସାଙ୍ଗମାନଙ୍କୁ ଅନ୍ତର୍ଭୁକ୍ତ କରୁଛି କି ନାହିଁ, ପ୍ରକୃତ ମୃତ୍ୟୁର ରହସ୍ୟ ପଦାକୁ ଆସୁଛି କି ନାହିଁ ଏବଂ ମୃତ କନ୍ୟାର ପିତାମାତାଙ୍କୁ ନ୍ୟାୟ ମିଳୁଛି କି ନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।